ଡକ୍ଟର ପାଟଯୋଶୀ, ଆମକୁ ବି ବର୍ତ୍ତମାନ ପର୍ଯ୍ୟନ୍ତ ଡାଉଟ୍ ହେଉଛି କି ଯେତେବେଳେ ଗୁଡ୍ ବୁକ୍ରେ ଦୀର୍ଘ 18 ଥର ତାଙ୍କୁ, 18 ଥର, ଗୋଟିଏ କି ଦୁଇ ଥର ନୁହଁ, 18 ଥର ତାଙ୍କୁ ପଦକ ମିଳିଛି, 8 ଥର ଅର୍ଥରାଶି ସହ ସେ ପୁରସ୍କୃତ ହୋଇଛନ୍ତି, ମାନେ ଗୋଟେ ଲଙ୍ଗ ସ୍ପିୟର ପର୍ଯ୍ୟନ୍ତ, ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ ସେ ପୁରା ଗୁଡ୍ ଅଛନ୍ତି। ତାଙ୍କର ସରାଉଣ୍ଡିଂରେ ଯୋଉମାନେ ଅଛନ୍ତି ସେମାନେ ବି ତାଙ୍କୁ ଗୋଟେ ବହୁତ ଭଲ ଲୋକ ହିସାବରେ ବର୍ଣ୍ଣନା କରୁଛନ୍ତି। ହଠାତ୍ ଏମିତି ଆଗ୍ରେସନ କଣ ପାଇଁ?
ଦେଖନ୍ତୁ, ଏଇଟା ଗୋଟେ ହଠାତ୍ ଆଗ୍ରେସନ୍, ଏଇଟା ଯାହା ବି ହେଇଛି ଗୋଟେ, ଦେଖନ୍ତୁ, ସିଏ ଯାଇଛନ୍ତି ପ୍ଲାନ୍ କରିକି ସେଠି ଯାଇଛନ୍ତି, ସିଏ ଗୋଟେ ସିଙ୍ଗଲ ସଟ୍ ମାରିଛନ୍ତି ତାଙ୍କୁ, ଆଉ କାହାକୁ କିଛି ଆଟାକ୍ କରିନାହାନ୍ତି, ସେଠୁ ଦୌଡ଼ିବାକୁ ଚେଷ୍ଟା କରିନାହାନ୍ତି, ବୁଝିପାରୁଛନ୍ତି? It is very ମାନେ ଗୋଟେ ମୁଣ୍ଡରେ ଗୋଟେ ଜିନିଷ ଥିଲା, ତାଙ୍କୁ ଲାଗିଲା କି ଆଙ୍କୁ ଗୋଳି ମାରିଦେଲା ପରେ ହିଁ ମୋର ସେ ମୁଣ୍ଡରେ ଯୋଉ ଜିନିଷଟା ଅଛି ସେଟା ଶାନ୍ତ ହବ। ଏଇଠୁ ଗୋଟେ ମତେ ଲାଗୁଛି ଗୋଟେ ମାନେ ମାନେ ଆଉ କିଛି ବି କରିପାରିଥାନ୍ତା, ଦୂରରୁ ବି ମାରିପାରିଥାନ୍ତା।
କିନ୍ତୁ ସେ ନେଇକି ସେ ତ କାହାକୁ ଡିସକ୍ଲୋଜ କରିପାରିଥାନ୍ତେ ନା, ଏ ପେସେଣ୍ଟ ମାନେ କାହାକୁ ଜଣାନ୍ତିନି।
ସେ କ'ଣ ହେଉଛି କିଛି ନା, ଦେଖନ୍ତୁ, ଆମେ ଯେତେ ପର୍ଯ୍ୟନ୍ତ ତାଙ୍କର ପରିବେଶରେ ଯିଏ ଯିଏ ଥିଲେ, ତାଙ୍କ ମିସେସ୍ ହଉ, ତାଙ୍କ ଛୁଆ ହଉ, ତାଙ୍କ ସାଙ୍ଗସାଥି ହଉ, ତାଙ୍କ ସେ ଯୋଉଠି ଚା ପିଉଥିଲେ, ଯୋଉଠି ଖାଉଥିଲେ, ଅଫିସରେ ତାଙ୍କ କୋଲିଗ, ତାଙ୍କ ସାଙ୍ଗେ ଯେତେ ପର୍ଯ୍ୟନ୍ତ ଆମେ କଥା ହେଇନୁ, ତାଙ୍କ ବିହେଭିୟର କ'ଣ ଚେଞ୍ଜେସ୍ ଥିଲା, ତାଙ୍କ ବ୍ରେନ୍ରେ କ'ଣ ଥିଲା, ତାଙ୍କ ଇଣ୍ଟରାକ୍ସନ୍ କ'ଣ ଥିଲା କାହା ସାଙ୍ଗରେ, ଆମେ ଜାଣିପାରିବାନି। ସୋ ଏଇଟା ଟିପିକାଲ ଗୋଟେ ଡିଲ୍ୟୁଜନାଲ ଡିସଅର୍ଡର ଆମେ ଦେଖୁ। ମୁଁ ଯାହା କହୁଛି, ବାଇପୋଲାର ଏତେ ବେଶୀ ଦେଖାଯାଏନି କି ସ୍କିଜୋଫ୍ରେନିଆ ଦେଖାଯାଏନି। ଗୋଟେ ଡିଲ୍ୟୁଜନାଲ ଡିସଅର୍ଡର ଯେତେବେଳେ ଗୋଟେ ବ୍ୟକ୍ତିର ଆଉ ଗୋଟେ ସିଙ୍ଗଲ ବ୍ୟକ୍ତି ଏଗେନଷ୍ଟରେ କିଛି ଥିବ, ଯେତେବେଳେ ଏମିତି କାମ କରାଯାଏ, ଆଉ ସବୁ ଜିନିଷ ତାଙ୍କ ନର୍ମାଲ ଲାଗେ, କେହି ଜାଣିପାରନ୍ତି ତାଙ୍କ ଭିତରେ କ'ଣ ଚାଲିଛି। ଆଉ ସଡନଲି ବୋଧେ ଏଇଟା ଗୋଟେ ପ୍ଲାନିଂ କରିକି ଆସିଥିଲେ, ତାଙ୍କୁ ଗୋଟେ ଚାନ୍ସ ମିଳିଲା, ଗୋଟେ ଅପରଚ୍ୟୁନିଟି ମିଳିଲା କି ସେ ଯେତେବେଳେ ଗାଡ଼ିରେ ଓହ୍ଲେଇବେ ଆଉ ଏଇ ଜିନିଷଟା କରିଦେଇଛନ୍ତି। ଯାହା ବି କରିଛନ୍ତି ଏଇଟା ତ ମାନେ ବହୁତ ହି ଖରାପ ଜିନିଷ। କିଛି ବି ଆକ୍ସନର ରିଆକ୍ସନ ଏଇଟା ହେଇପାରିବନି ଲାଇଫରେ। କିନ୍ତୁ ତାଙ୍କ ମନରେ କ'ଣ ଚାଲିଥିଲା, ତାଙ୍କ ମୁଣ୍ଡରେ କ'ଣ ଚାଲିଥିଲା, ଯେତେ ପର୍ଯ୍ୟନ୍ତ ଆମେ କଥା ହେଇନେ, ମେ ବି ଯେଉଁମାନେ ଇନଭେଷ୍ଟିଗେସନ କରୁଛନ୍ତି, କିନ୍ତୁ ଗୋଟେ ସାଇକାଟ୍ରିଷ୍ଟ ଯେତେବେଳେ କଥା ହବ, ମେ ବି ବେଟର ଆଙ୍ଗେଲ ଦେଇପାରିବ।
କିନ୍ତୁ ମର୍ଡର ଭଳି ଗୋଟେ ଏକ୍ସଟ୍ରିମ୍ ସିଚୁଏସନରେ ପହଞ୍ଚିବା, ମର୍ଡର ମାନେ ପୁଣି ଏମିତି ସେମିତି ମର୍ଡର ନୁହଁ, ଗହଳି ଭିତରେ ଭିଡ଼କୁ ଆଡ଼େଇ ଜଣଙ୍କର ପ୍ରତିଷ୍ଠିତ ଜଣେ ଜନପ୍ରତିନିଧିଙ୍କର ଏମିତି ଭାବରେ ମର୍ଡର କରିବା, ଏହା କୋଉ ଟାଇପର ଡିସଅର୍ଡର ହୋଇଥାଇପାରେ ବୋଲି ଆପଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, ନମ୍ବର ୱାନ୍ ହେଉଛି ସେ ଗୋଟେ ଭିଡ଼ରେ ଯାଇଛନ୍ତି, ବହୁତ କନଫିଡେଣ୍ଟଲି ଯାଇଛନ୍ତି, ବହୁତ କୁଲଲି ଯାଇଛନ୍ତି, ବୁଝିପାରୁଛନ୍ତି? ସୋ ଅନ୍ଟିଲ୍ ଜଣଙ୍କ ସେତିକି ଲେଭେଲର ବ୍ରେନ୍ କାମ ନ କରିଥିଲେ, ମାନେ ସାଇକୋଟିକ୍ ଥିବ, ଗୋଟେ ସିଙ୍ଗଲ ଏମ୍ ଥିବ, ସିଙ୍ଗଲ ଫୋକସ୍ ଥିବ ମାରିବାର।
ଆଜ୍ଞା।
ଆଉ ତାଙ୍କର ଦେଖନ୍ତୁ ଆଗ ପଛ କିଛି ନାହିଁ, ସିଙ୍ଗଲ ସଟ୍ ଡାଇରେକ୍ଟ ବାଜିଛି, ଡାଇରେକ୍ଟ ସେ ଏମ୍ କରିକି ମାରିଛନ୍ତି ଗୋଟେ ଜାଗାକୁ ଯୋଉଠି ବଞ୍ଚିବା ଚାନ୍ସ ନଥିଲା। ଆପଣ ଜାଣିଥିବେ କି ନାହିଁ, ମୁଁ ଜାଣିଛି ଭଲରେ କୋଉଠି ସଟ୍ଟା ବାଜିଛି, କ'ଣ ହେଇଛି ଆଉ କ'ଣ ତାର ଏଣ୍ଡ ପଏଣ୍ଟ ହେଇଛି।
ଆଜ୍ଞା, ବିଲକୁଲ।
So it was very very ମାନେ ପର୍ଟିକୁଲାର। ସୋ ଡିଲ୍ୟୁଜନାଲ ଡିସଅର୍ଡର ଯୋଉ ମୁଁ କହୁଛି, ବାର ବାର ଗୋଟେ ଜିନିଷ କହୁଛି, ଡିଲ୍ୟୁଜନାଲ ଡିସଅର୍ଡର କି ସାଇକୋସିସ୍ ହେଲେ ହିଁ ଏମିତି ଜଣେ କରିପାରେ। ସୋ ଆଙ୍କର ଆପଣ ଦେଖିବେ ଚାଲି ବାଲି ସବୁ ଗୁଡ୍ ବୟ ଥିବେ।
ଆଜ୍ଞା
ଶୁଣନ୍ତୁ, the action might be bad. ଆମେ କାହାକୁ ଗୁଡ୍ ବୟ ବ୍ୟାଡ୍ ବୟ ତ ମୁଁ କାହାକୁ କୁହେନି ଲାଇଫରେ, ତାର କର୍ମଟା ହିଁ ଜଣକୁ ଭଲ କି ଖରାପ କୁହେ। ସେ ଯୋଉ କର୍ମଟା କରିଛନ୍ତି, ଏଠି କ'ଣ ଭାବିକି କରିଛନ୍ତି, ତାର ଆଗ ପଛ ଭାବିଛନ୍ତି କି ନାହିଁ, ତା କନସିକ୍ୱେନ୍ସ ଭାବିଛନ୍ତି, ତା କନସିକ୍ୱେନ୍ସ ଟୁ the family ଯାହାକୁ ମର୍ଡର କରିଦେଇଛନ୍ତି, ଆଉ ନିଜ ଫ୍ୟାମିଲିକୁ ବି, ତାଙ୍କର ବି ଗୋଟେ ସ୍ତ୍ରୀ ଅଛି, ତାଙ୍କର ବି ଛୁଆ ପିଲା ଥିବ, ତାଙ୍କର ବି ବାପା ମା ଥିବ, ଏସବୁ କନସିକ୍ୱେନ୍ସ ଭାବି ନାହାନ୍ତି।
ଆଜ୍ଞା,
So it is a very very heinous crime, but କୋଉ କଣ୍ଡିସନରେ ସେ ଜିନିଷ କରିଛନ୍ତି, କ'ଣ ଭାବିକି କରିଛନ୍ତି, ତାଙ୍କ ମାନସିକତା କ'ଣ ଚାଲିଥିଲା ସେତେବେଳକୁ, that has to be ascertained.
ନିହାତି। ନଭେଶ, ଯେତେବେଳେ ପୋଲିସ ଇନଭେଷ୍ଟିଗେସନ କରୁଛି, ନିହାତି ଭାବରେ ପ୍ରାଇମ ଆସ୍ପେକ୍ଟ ହିସାବରେ ତ ଏଇ ଟାଇପକୁ କିମ୍ବା ସେ ଡକ୍ଟରଙ୍କ ସହ ଆଲୋଚନା କରିବ କିମ୍ବା କଣ କଣ ମେଡିସିନ୍ସ ସେ ନେଉଥିଲେ ସେ ସବୁ ନେଇକି ବର୍ତ୍ତମାନ ରିଭିଲ୍ ହେବାକୁ ଯାଉଛି ଫ୍ୟୁଚରରେ। କିନ୍ତୁ ତା ଭିତରେ ଆଉ ଗୋଟେ କଥା ଦେଖୁଛେ ଆମେ, ନର୍ମାଲି ଯିଏ ଯେତେବେଳେ ଦେଖୁଛେ ବି ସ୍ପ୍ଲିଟ୍ ପର୍ସନାଲିଟି ସହ ପ୍ରାୟତଃ ଜଣେ ମ୍ୟାଚ୍ କରୁଥିବା କଥା କୁହାଯାଉଛି। ଯେତେବେଳେ ଆମେ ସେ ଲୋକଙ୍କୁ ଦେଖୁଛେ କିମ୍ବା ତାଙ୍କର ମାଇଣ୍ଡସେଟ୍କୁ ଦେଖୁଛେ, ତାଙ୍କର ପାରିବାରିକ ପରିସ୍ଥିତିକୁ ଦେଖୁଛେ, ତାଙ୍କର ସରାଉଣ୍ଡିଂକୁ ଦେଖୁଛେ, ସମସ୍ତେ କହୁଛନ୍ତି ଜଣେ ଭଲ ଥିଲା, କିନ୍ତୁ ହଠାତ୍ ଏମିତି ଗୋଟେ ପଦକ୍ଷେପ ନେଲା ଯାହା ଫଳରେ ଏବେ ତାଙ୍କୁ ବି ପଶ୍ଚାତାପ କରିବାକୁ ଆଉ ସୁଯୋଗ ନାହିଁ କିମ୍ବା ତାଙ୍କ ପରିବାରକୁ ଆଉ ପଛକୁ ତାଙ୍କ ପାଇଁ ଆଉ ଅପସନ ନାହିଁ ସେ କିଛି।
ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ପୋଲିସ ପାର୍ଟ ବା ଯଦି କ୍ରାଇମବ୍ରାଞ୍ଚ ପାର୍ଟ, ବିଶେଷ କରି ତାଙ୍କର ଅଭିଯୁକ୍ତ ଗୋପାଳର ସାଇକୋଲୋଜିକୁ ନେଇକି କହିବା, ପୋଲିସ ପୁରା ପର୍ଟିକୁଲାର ଅଛି ଯେ ହତ୍ୟା ଗୋପାଳ ହିଁ କରିଛି ଏବଂ ହତ୍ୟା ସେ କାହିଁକି କରିଛି, ବାସ୍ତବିକ ତାର ମାନସିକ ରୋଗ ଥିଲା ସେଥିପାଇଁ କରିଛି ନା ଆଉ ୟା ପଛରେ ଅନ୍ୟ କିଛି କାରଣ ରହିଛି। ଯଦି ଆମେ ମାନସିକ ରୋଗ କଥା ଉପରେ ଅଧିକା ଫୋକସ କରିବା, ତେବେ ପୋଲିସ ବର୍ତ୍ତମାନ ପୋଲିସକୁ ପ୍ରୁଭ କରିବାକୁ ପଡିବ ଯେ ମାନସିକ ରୋଗୀ ଥିଲା ଏବଂ ସେ ଅଣ୍ଡର ମେଡିକେସନ ଥିଲା, ଏବଂ ଏଥିପାଇଁ କି ପୋଲିସ ଗୋଟେ ଲମ୍ବା ମେଡିକାଲ ପ୍ରୋସେସ ମଧ୍ୟ ଦେଇ ମଧ୍ୟ ଗତି କରିବାକୁ ଯାଉଛି। ବିଶେଷ କରି ଯୋଉ ସମୟରେ ରିମାଣ୍ଡ ଆବେଦନ ତ ପୋଲିସ କରିସାରିଛି, ରିମାଣ୍ଡ ଯେତେବେଳେ ଆପ୍ରୁଭ ହୋଇଯିବ, ଯେତେବେଳେ କଟକ ମୁଖ୍ୟାଳୟକୁ ଅଣାଯିବ, ରିମାଣ୍ଡରେ ଗୋପାଳକୁ ଅଣାଯିବ, ସେଇ ସମୟରେ ପୋଲିସ ଦୁଇ ତିନୋଟି ଏମିତି ପଦକ୍ଷେପ ନେବ ଯାହାକି ମେଡିକାଲି କହିବ ଯେ ଗୋଟେ ପ୍ରକାର ଏକ୍ଜାମିନେସନ ଭଳି ହେବ। ଗୋଟେ ହେଉଛି ତାର ବ୍ରେନ୍ ମ୍ୟାପିଂ କରାଯିବ, ଏ ନେଇକି ମଧ୍ୟ ସୂଚନା କ୍ରାଇମବ୍ରାଞ୍ଚ ପକ୍ଷରୁ ମିଳିଛି। ଅନ୍ୟଥା ତାର ଲାଇଟ୍ ଡିଟେକ୍ସନ ଟେଷ୍ଟ ମଧ୍ୟ କରାଯାଇପାରେ। ବାସ୍ତବିକ ସେ ସତ କଥା କହୁଛି ନା ୟା ପଛରେ କିଛି ଷଡ଼ଯନ୍ତ୍ର ରହିଛି, ଷଡ଼ଯନ୍ତ୍ରକୁ ସେ ଲୁଚେଇବାକୁ ଚେଷ୍ଟା କରୁଛି। ଦ୍ୱିତୀୟ ପକ୍ଷରେ କ୍ରାଇମବ୍ରାଞ୍ଚ ଜଣେ ମାନସିକ ରୋଗ ବିଶେଷଜ୍ଞ ଯିଏକି ରାଜ୍ୟ ବାହାରର, ତାଙ୍କ ସହିତ ଯୋଗାଯୋଗରେ ମଧ୍ୟ ଅଛି, ଯିଏକି front to front, face to face ବସିବେ ଏବଂ ଗୋପାଳ ସହିତ ଆଲୋଚନା କରିବେ। ଗୋପାଳର ଚେହେରାରେ ଆସୁଥିବା ପ୍ରତିଟି ମୁଭମେଣ୍ଟକୁ ଜଜ୍ କରାଯିବ ଏବଂ ସେ ଏକ୍ସପର୍ଟ ମଧ୍ୟ ପୂର୍ବରୁ କଟକର ଗୋଟେ ବହୁତ ବଡ଼ ଧରଣର ହେଇଥିଲା ହତ୍ୟାକାଣ୍ଡ, ବେଲେଶ୍ୱର ଡବଲ ମର୍ଡର, ସେଇ କେସ୍ରେ ମଧ୍ୟ କଟକରେ ଆସି ସେ ତାଙ୍କ ଇନଭେଷ୍ଟିଗେସନ ସାରିଛନ୍ତି ଏବଂ ଏ କେସ୍ରେ ଯାହା ଆପାତତଃ କ୍ରାଇମବ୍ରାଞ୍ଚ ପକ୍ଷରୁ ଯୋଜନା କରାଯାଉଛି, ଏପର୍ଯ୍ୟନ୍ତ ଏଥିରେ କିଛି ସ୍ପଷ୍ଟୀକରଣ ଆସିନାହିଁ। ହୁଏତ କ୍ରାଇମବ୍ରାଞ୍ଚ ତାଙ୍କୁ ଡାକିକି ଏଇ ଡିଜିଜ୍ ନେଇକି ଆଲୋଚନା ପରେ ଫ୍ରଣ୍ଟ ଟୁ ଫ୍ରଣ୍ଟ କହିବା ଯେ ୱାନ୍ ଟୁ ୱାନ୍ ତାଙ୍କର ଏବଂ ସାଇକୋଲୋଜିକାଲ ଏକ୍ସପର୍ଟ ଯୋଉ ଅଛନ୍ତି ଏବଂ ଗୋପାଳର ଆଲୋଚନା ହେବ। ତେଣୁ ମୋଟାମୋଟି ଭାବେ ବର୍ତ୍ତମାନ ଏଇ ଯୋଉ ଦୋଦୁଲ୍ୟମାନ ସ୍ଥିତି ରହିଛି ଗୋପାଳକୁ ନେଇକି, ତା ଏବେ ବି ଅସ୍ପଷ୍ଟ ରହିଛି। କ୍ରାଇମବ୍ରାଞ୍ଚ ସମ୍ପୂର୍ଣ୍ଣ ଭାବେ ସ୍ୱୀକାର ଏପର୍ଯ୍ୟନ୍ତ କରୁନାହିଁ। ଗତକାଲି ମଧ୍ୟ ଅରୁଣ ବୋଥ୍ରା ସ୍ୱୀକାର କରିନଥିଲେ ଯେ ମାନସିକ ରୋଗରେ ପୀଡ଼ିତ ଥିଲା ଏବଂ ସେଇ କାରଣରୁ ସେ ମାରିଛି। କିନ୍ତୁ ସେ ଗୋଟେ କଥା ସ୍ପଷ୍ଟ କରିଥିଲା ଯେ ଆଡମିଟ୍ କରିଛି, ଦୋଷ ସ୍ୱୀକାର କରିଛି ଯେ ସେ
ନିହାତି ଡକ୍ଟର ପାଟଯୋଶୀ, ଆପଣଙ୍କ ଟିକେ ସଂକ୍ଷିପ୍ତରେ ଶେଷ ପ୍ରଶ୍ନର ଉତ୍ତର ଚାହିଁବି ଆପଣଙ୍କଠୁ। ଯେଉଁ କଥା ଆମେ ବର୍ତ୍ତମାନ କହୁଛେ, ଯେତେବେଳେ ମାନସିକ ରୋଗ ବିଶେଷଜ୍ଞଙ୍କ ସହିତ କନଫ୍ରଣ୍ଟ କରାଯିବ, ତାଙ୍କୁ ସାମ୍ନାସାମ୍ନି ବସିକି ପଚରାଯିବ, ସେତେବେଳେ କଣ କେମିତି ଆସ୍ପେକ୍ଟସ ରହିବ କିମ୍ବା କଣ କେମିତି ଆପଣ ଗେସ୍ କରିବେ, କଣ କେମିତି ଆପଣଙ୍କର କ୍ୱେଶ୍ଚିନ୍ସ ରହିବ, କେମିତି କଣ ପୁଟ୍ କରାଯିବ ଯେ ତାଙ୍କ ଭିତରୁ ସେଇ ଗୁଡ୍ ଗୋପାଳ, ବ୍ୟାଡ୍ ଗୋପାଳ ଏଟା ରିଭିଲ୍ ହେଇପାରିବ?
ଏଗେନ୍ ଗୁଡ୍, ଆମେ ଜାଣିବାକୁ ଚାହୁଁଛୁ କି ଥଟ୍ ପ୍ରୋସେସ୍ କ'ଣ ଥିଲା, କ'ଣ ପାଇଁ ସେ ଏଡ଼େ ବଡ଼ ଆକ୍ସନ୍ କଲେ। ଫାର୍ଷ୍ଟ ଅଫ୍ ଅଲ୍, ସେ ଜାଣିଥିଲେ କି ତାଙ୍କ କନସିକ୍ୱେନ୍ସେସ୍, ତାଙ୍କ ଆକ୍ସନ୍ର କି ରିଜଲ୍ଟ କ'ଣ ହେବ। ସେ ଜାଣିଥିଲେ କି ସେ ଯାହା ବି ଗୋଟେ ଇନସଲ୍ଟ ଫିଲ୍ କରିଛନ୍ତି କି କୋଉଠି କ'ଣ ଅସୁବିଧା ହେଉଛି, ତା ଯୋଗୁଁ ସେ ଗୋଟେ ରିଆକ୍ସନ୍ ଦେଇଛନ୍ତି। ସେ ଯେଉଁ ଆକ୍ସନ୍ ତାଙ୍କ ଏଗେନଷ୍ଟ ହେଇଥିଲା ଆଉ ତା ଯୋଗୁଁ ଏଗେନଷ୍ଟ ଯେଉଁ ରିଆକ୍ସନ୍ କରୁଛନ୍ତି, ସେଇଟାର କିଛି ରିଲେସନ୍ ଅଛି କି ନାହିଁ। ସୋ ଏଇସବୁ ଜିନିଷ ଆମେ ତାଙ୍କର ମେଣ୍ଟାଲ ଏବିଲିଟି ଟୁ ଅଣ୍ଡରଷ୍ଟାଣ୍ଡ ତାଙ୍କର ଆକ୍ସନ୍, ତାଙ୍କ ସାଙ୍ଗେ ଯାହା ହେଇଥିଲା ଆଉ ସିଏ ଯାହା କରୁଛନ୍ତି। ନମ୍ବର 2, କେବେଠୁ ଏ ଜିନିଷ ଚାଲିଛି। ଦେଖନ୍ତୁ, ଇଟ୍ ଇଜ୍ ଯେମିତି ଆମେ ବି କରୁ, ଯେତେବେଳେ ବହୁତ ଥର ଆମ ପାଖକୁ ଲୋକ ଆସନ୍ତି ଷ୍ଟ୍ରେସ୍ରେ, ସେମାନଙ୍କର ଡିଫରେଣ୍ଟ ଡିଫରେଣ୍ଟ ସିମ୍ପଟମ୍ସ ଆସନ୍ତି। ଆମେ ଯେତେବେଳେ ସେକ୍ସୁଆଲ ଆବ୍ୟୁଜ୍ ହେଇଛି ଜଣେ, ସେ ବହୁତ ଲୋକ କହିପାରନ୍ତିନି, ତାଙ୍କର ବିହେଭିୟରରୁ ଆମକୁ ଜଣାପଡ଼େ। ତ ଆମେ କେବେ ଟ୍ରୁଥ୍ ସେରମ୍ ଦଉ, ତାଙ୍କ ସାଙ୍ଗେ ଇଣ୍ଟରାକ୍ସନ୍ କରୁ, ତାଙ୍କୁ ଧୀରେ ଧୀରେ ପଚାରୁ, ତାଙ୍କୁ କୁଲ୍ କରୁ, କୁଲ୍ କରିକି ମଝି ମଝିରେ ଅଖାଡ଼ା କ୍ୱେଶ୍ଚିନ୍ ପଚାରୁ। ସେତେବେଳେ ଆମେ ଦେଖୁ ତାଙ୍କର କେମିତି ରିଆକ୍ସନ୍ ହେଉଛି, କ'ଣ ରେସ୍ପନ୍ସ ରହୁଛି, ତାଙ୍କ ହାର୍ଟ ରେଟ୍ କ'ଣ ଯାଉଛି, ସେ ମିଛ କହୁଛନ୍ତି କି ସତ କହୁଛନ୍ତି। ଦେଖନ୍ତୁ, ଆମେ ଯେତେବେଳେ ଜଣକୁ କୁଲ୍ କରିଦେବା, ସିମ୍ପଲ୍ କ୍ୱେଶ୍ଚିନ୍ ପଚାରିବା, ତୋ ନାଁ କ'ଣ, ତୋ ଘର କୋଉଠି ଅଛି, ବାପା ଅଛନ୍ତି, ମା ଅଛନ୍ତି, ଛୁଆ ନାଁ କ'ଣ, ଖାଇଛୁ କ'ଣ, ଯେମିତି ରିଲାକ୍ସ କରିଦେବା ଜଣକୁ। ଆଉ ସଡନଲି ଗୋଟେ ଡିଫିକଲ୍ଟ କ୍ୱେଶ୍ଚିନ୍ ପଚାରିବା କି ତମେ ଏମିତି କାହିଁ କଲ, ମାନେ ଏନିଥିଙ୍ଗ। ତ ସଡନଲି ଦେଖିବ ସେ କ'ଣ କରିବ, କନସିୟସଲି ଚେଷ୍ଟା କରିବ ମିଛ କହିବାକୁ। ଯେତେବେଳେ କନସିୟସଲି ମିଛ ଚେଷ୍ଟା କରିବ, ସେତେବେଳେ ହାର୍ଟ ରେଟ୍ ବଢ଼ିଯିବ, ବ୍ରେଥ୍ ରେଟ୍ ବଢ଼ିଯିବ, ବ୍ରେନ୍ର ମାନେ ଇଜି ଯୋଉ ୱେଭିଂ।
ନିହାତି ହୁଏତ ସେଇ ସବୁ ବର୍ତ୍ତମାନ We ଦେଇକି କ୍ରାଇମ ବ୍ରାଞ୍ଚର ଟିମ୍ ମୁଭ୍ କରିବ ଏବଂ ପ୍ରତ୍ୟେକଟି ଦିଗକୁ ଖୋଜିବ, କଣ ପାଇଁ ଏମିତି ଗୋଟେ ଘଟଣା ଘଟିଲା, କଣ ପାଇଁ ଗୋପାଳଙ୍କର ଏମିତି ଦୁଇଟି ରୂପ ସାମ୍ନାକୁ ଆସିଲା। ବହୁତ ବହୁତ ଧନ୍ୟବାଦ ଡକ୍ଟର ପାଟଯୋଶୀ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ ଏବଂ ନଭେଶ, ସବିଶେଷ ଆଲୋଚନା ପାଇଁ ଅଶେଷ ଧନ୍ୟବାଦ।